ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ବହୁତ ଭଲରେ ଅଛି। ଆଜି ମୁଁ ଛେନା ତରକାରୀ ବନେଇଛି। ତ ଘରେ ମୁଁ କେମିତି ଛେନା ତରକାରୀ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଭିଡ଼ିଓଟି ଭଲ ଲାଗେ ମୋର, ତ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ମୋତେ ଆଜି ବହୁତ ବଢ଼ିଆ ଲାଗିଥିଲା ମୁଁ ଯେଉଁ ବନେଇଥିଲି ଛେନା ତରକାରୀ। ତ ଆପଣ ବି ଏମିତି ବନେଇବେ, ନିହାତି ବହୁତ ବଢ଼ିଆ ଲାଗିବ। ତ କେମିତି ବନେଇଲି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବିନା ଛେନାରେ ବି ମୁଁ ଛେନା ଆପଣ କେମିତି ଦୁଇ ଟାଇପ୍ର କରିକି ବନେଇ ପାରିବେ ଛେନା ତରକାରୀ, ସେଇଟା ବି ଆପଣଙ୍କୁ କହିଦେବି। ତ ଫାଷ୍ଟ ମୁଁ ଛେନାକୁ କ୍ଷୀରରୁ କାଟି ଦେଇଥିଲି। ତ ଆକୁ ମୁଁ ଭଲ ଭାବେ ଏମିତି ଚକଟି ଦେଲି। ତ ଆପଣ ଆକୁ ଯେତେ ଭଲ ଚକଟିବେ, ତ ସେତେ ଛେନାଟା ବାଇଣ୍ଡିଙ୍ଗ ହେବ। ତ ଏମିତି ପାପୁଲିରେ ଏମିତି ଛେନାଟାକୁ ଭଲକି ଚକଟିକି ଏମିତି ପୁରା ପ୍ଲେନ୍ କରିଦେବେ। ତ ମୋତେ ଛେନା ଚକଟିବାକୁ ପ୍ରାୟ 7-8 ମିନିଟ୍ ଖଣ୍ଡେ ଲାଗିଛି। ତ ଆପଣ ନିହାତି 8-10 ମିନିଟ୍ ଖଣ୍ଡେ ଚକଟିବେ। ତ ତାପରେ ମୁଁ ଛୋଟ ଛୋଟ ଗୁଳା କରିଦେଲି, ଯେତିକି ଯେଉଁ ସାଇଜ୍ରେ ଆପଣ ଚାହାନ୍ତି, ଛୋଟ ବଡ଼ ଯେଉଁ ସାଇଜ୍ରେ ଆପଣ ଛେନା ବଲ୍ ଚାହାନ୍ତି, ସେଇ ଟାଇପ୍ର କରିଦେବେ। ତ ମୁଁ ଛେନାଟାକୁ ଛାଣିଦେଲି। ଆପଣ ଚାହିଁଲେ ଆକୁ ପାଣିରେ, ସେଇ ବଲ୍କୁ ପାଣିରେ ଫୁଟେଇକି ସିଝେଇ ପାରିବେ, ଯେମିତି ରସଗୋଲା କରନ୍ତି। ତାପରେ ଚୁପୁଡ଼ିକିନି ତରକାରୀ କରିପାରିବେ। କିନ୍ତୁ ମୋତେ ଟିକେ ଛାଣିଲେ ଭଲ ଲାଗେ, ତ ମୁଁ ଛାଣି ଦେଉଛି। ତ ଏମିତି କରିକି ଛାଣିଦେବେ। ଦେଖନ୍ତୁ, ଆ ଦେହରେ ଯେଉଁ ଜଣେ ଜଣେ ଅଛନ୍ତି ଏଇ ଛେନା ତରକାରୀରେ ମଇଦା ପକାନ୍ତି, ମାନେ ବାଇଣ୍ଡିଙ୍ଗ ହେବ, କିନ୍ତୁ ମୁଁ କିଛି ବି ପକାଇନି, କିନ୍ତୁ ମୋର ବଢ଼ିଆ ହେଇଛି। ଦେଖନ୍ତୁ, ଗୋଟେ ବି ଫିଟି ନେଇ ନା କିଛି ବି ହେଇନି। ଦେଖନ୍ତୁ, ସବୁ ବଢ଼ିଆ ଅଛି। ତ ମୁଁ ଏମିତି କରିକିନି ସବୁଯାକ ଛାଣିଦେଲି। ତ ଛାଣି ସାରିଲା ପରେ ତ ଛୋଟ ଛୋଟ ଆଳୁ ମୁଁ କାଟିଦେଲି 2ଟା। ତ ଆଳୁ ଟିକେ ମୋତେ ପକାଇଲେ ଭଲ ଲାଗେ। ଆପଣ ଯଦି ଚାହିଁବେ ତ ଆଳୁକୁ ପକାଇବେନି। ତ ମୁଁ ଆଳୁ 2ଟାକୁ ଚୋପା ଛଡ଼େଇ କାଟିକି ଆଳୁଟାକୁ ଭାଜି ନେଉଛି। ତାପରେ ମୁଁ କଢ଼େଇରେ ତେଲ ଜିରା ପକାଇକି ପିଆଜକୁ ଭାଜି ନେଉଛି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଭାଜି ନେବା। ପିଆଜଟି ଆମର ଭାଜି ହେଇସାରିଲା ପରେ ମୁଁ ତା ଦେହରେ ହଳଦୀ ଗୁଣ୍ଡ ପକାଇଦେଲି। ତ ହଳଦୀ ଗୁଣ୍ଡ ଆମେ ଏଇଥିରେ ମୁଁ ପକାଇଦିଏ। କେହି ଚାହିଁଲେ ଆପଣ ମସଲାରେ ବି ପକାଇପାରନ୍ତି। ତ ଲଙ୍କା ଗୁଣ୍ଡ ମୁଁ ପକାଇଦେଲି, ଅଳ୍ପ ଲଙ୍କା ଗୁଣ୍ଡ ପକାଇଲି, କାରଣ ଏ ଲଙ୍କା ଗୁଣ୍ଡଟା ବହୁତ ରାଗ। ତ ତା ଦେହରେ ଆମେ ଏବେ ମସଲା ପକାଇ ଦେଇଥିବା। ମସଲା ଖାଲି ମୁଁ ଅଦା ଆଉ ରସୁଣ ପେଷ୍ଟ, ଗୋଟେ କଲା ରସୁଣ ଆଉ ଛୋଟ ଅଦାଟାକୁ ମୁଁ ପେଷ୍ଟ କରିନେଇଥିଲି। ତ ସେଇଟାକୁ ପକାଇ ଦେଇକି ଏବେ ମୁଁ ମସଲାଟାକୁ ଭଲ ଭାବେ ଗୋଳେଇ ଦେବି। ଗୋଳେଇକି ଆକୁ ଟିକେ ଭଲ ଭାବେ ଆମେ କଷିବା। ତ ଗୋଟେ ଟମାଟର ଥିଲା, ମୁଁ ପକାଇ ଦେଉଛି। ତ ଗୋଟେ ଛୋଟ ଟମାଟର ମୁଁ କାଟିକି ପକାଇଦେଲି। ତ ଏବେ ମସଲାକୁ ଭଲ ଭାବେ କଷି ନେବା ପାଣି ଟିକେ ଦେଇକି। ତ ମସଲାଟି ବି ଆମର କଷି ହେଲାଣି। ତ ମୁଁ ଭଜା ଆଳୁକୁ ବି ତା ଦେହରେ ପକାଇକିନି ଆଉ ଟିକେ ଭଲ ଭାବେ କଷି ଦେଉଛି। ଆଉ ଆପଣ ମସଲା ଯେମିତି କଷିବା କଥା ସେମିତି କଷିଦେବେ ଆଳୁକୁ ପକାଇକିନି। ତ ଆମର କଷାଟା ଏବେ ହେଉଛି। ତ ଆମେ ଟିକେ ଟିକେ ପାଣି ଦେଇକି କଷୁଥିବା। ଦେଖନ୍ତୁ, କଷା ଆମର ରେଡ଼ି ହେଇଗଲାଣି। ତ ମୁଁ ଏମିତି ଟିକେ ଟିକେ ପାଣି ଦେଇକି କଷୁଥିଲି, ତଳେ ଲାଗିବନି କି ଇଏ ହେଇଗଲାଣି। ତ ତେଲ ବି ମୋର ମସଲାରୁ ଛାଡ଼ିଗଲାଣି। ତ ଏବେ ଆମେ କ'ଣ କରିବା ନା, ତ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣଟା ମୁଁ ଫାଷ୍ଟରୁ ପକାଇବା କଥା, ତ ମୋର ମନେ ନଥିଲା, ତ ଲୁଣଟା ଏବେ ପକାଇଦେଲି। ତ ଲୁଣ ପକାଇ ଦେଇ ସାରିଲା ପରେ ମୁଁ ଏଇଟାକୁ କଷୁଛି। ଏଠି ମୁଁ କାଜୁକୁ ତିନ୍ତେଇଛି, 8-10 ଟଙ୍କା ଅଧିକା କାଜୁ ପକାଇ ଦେଇଛି ମୁଁ। ତ ଏଇଟାକୁ ବାଟି ଆଣିବି, ମୁଁ ତିନ୍ତେଇ ଦେଇଥିଲି, ଏଇଟାକୁ ମୁଁ ଏବେ ବାଟି ଆଣୁଛି। ତ ମସଲା କଷା ହେଇଯାଇଛି। ତ ମୁଁ ସେ କାଜୁ ବଟାଟାକୁ ଏବେ ପକାଇ ଦେଉଛି। ଆଉ ସେ କାଜୁ ପଟ୍ରେ ଯେତିକି ପାଣି ଟିକେ ଥିଲା, ତା ଦେହରେ ମୁଁ ମିଶାଇକିନି ଏଇଟାକୁ ପକାଇକି ଗୋଳେଇ ଦେଉଛି। ତ ଏଇଟା ବହୁତ କ୍ରିମି ଟାଇପ୍ର ଆସିବ। ଆପଣଙ୍କ ପାଖରେ ଯଦି ଚାରୁମଗଜ ବି ଥିବ, ତ ଆପଣ ପକାଇ ପାରିବେ। ତ ମୋ ପାଖରେ ଖାଲି କାଜୁ ଥିଲା, ମୁଁ କାଜୁ ପେଷ୍ଟ କରି ଆଣି ପକାଇଦେଲି। ତ ସେଇ ପଟ୍ଟାକୁ ମୁଁ ଟିକେ ଧୋଇକି ତା ଦେହରେ ଆଉ ଟିକେ ପାଣି ଦେଇଦେଲି। ତ ବାସ୍, ଏଇଟାକୁ ଆପଣ ଭଲ ଭାବେ ଟିକେ ଗୋଳେଇ ନେବେ। ତ ତଳେ ବି ଏଥର କାଜୁ ବଟାଟା ଟିକେ ଲାଗିଯିବ, ତ 1-2 ମିନିଟ୍ ଫୁଟେଇ ଦେବେ। ତ ମୁଁ ସେମିତି ଫୁଟେଇ ଦେଇକି ପାଣି ଦେଇଦେବି। ଏବେ ମୁଁ ଅଳ୍ପ ପାଣି ଦେଇଦେବି, କାରଣ ଛେନାଟା ଟିକେ ବୁଡ଼ିକି ରହିଲା ଭଳିଆ, କାରଣ ଛେନାଟା ପିଇଯିବ ନା ଝୋଳ। ତ ସେଇ ଅନୁସାରେ ମୁଁ ତରକାରୀରେ ପାଣି ଦେଇ ଦେଇକି ଛେନା ବଲ୍ସ ଗୁଡ଼ିକ ପକାଇ ଦେଉଛି। ତ ସବୁ ଛେନା ବଲ୍ସ ଗୁଡ଼ିକୁ ମୁଁ ତରକାରୀ ପକାଇଦେଲି। ଏବେ ଆମେ ତରକାରୀଟିକୁ ଟିକେ ଫୁଟେଇଦେବା, ମାନେ ଛେନା ଭିତରେ ସେ ଝୋଳ ଗୁଡ଼ାକ ପଶିକି ଛେନା ଗୁଡ଼ିକ ବହୁତ ଭଲ ଭାବେ ଫୁଲି ଯାଇଥିଲା ବି। ତ ତାକୁ ଆମେ ଏବେ 10 ମିନିଟ୍ ପାଇଁ ଫୁଟେଇଦେବା। ପାଣି ଟିକେ ଦେଇଥିବେ, ପାଣି ଟିକେ ଦେଲେ ତ ଆପଣଙ୍କ ଛେନା ବଲ୍ଟି ଯେମିତି ବୁଡ଼ିଲା ଭଳିଆ ପାଣି ଦେଇଥିବେ, ତ ଫୁଟିକି ସେ ଝୋଳ ଯେତିକି ରହିବା କଥା ସେତିକି ରହିଯିବ।
ତ ମୁଁ ଏବେ ଆକୁ ଘୋଡ଼େଇ ଦେଇକିନି ଯାଉଛି। 5-10 ମିନିଟ୍ ପରେ ଆସିକିନି ମୁଁ ଦେଖିବି ତରକାରୀର ଲୁକ୍ କେମିତି ଅଛି। ତରକାରୀଟି ମୋର ଯେମିତି ଫୁଟିବା କଥା ସେମିତି ଫୁଟିଗଲା। ତ ତା ଦେହରେ ମୁଁ ଟିକେ ଧନିଆ ପତ୍ର ଥିଲା, ତ ଧନିଆ ପତ୍ରକୁ ମୁଁ ପକାଇଦେଲି। ତ ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ପକାଇଦେବେ। ତ ଆଉ ସ୍ଲାଇଟ୍ ଗରମ ମସଲା ମୁଁ ପକାଇ ଦେଇଛି। ଅଲଗା ଫୁଟିକି ସେ ଝୋଳ ଯେତିକି ରହିବା କଥା ସେତିକି ରହିଯିବ। ତ ମୁଁ ଏବେ ଆକୁ ଘୋଡ଼େଇ ଦେଇକିନି ଯାଉଛି। 5-10 ମିନିଟ୍ ପରେ ଆସିକିନି ମୁଁ ଦେଖିବି ତରକାରୀର ଲୁକ୍ କେମିତି ଅଛି। ତରକାରୀଟି ମୋର ଯେମିତି ଫୁଟିବା କଥା ସେମିତି ଫୁଟିଗଲା। ତ ତା ଦେହରେ ମୁଁ ଟିକେ ଧନିଆ ପତ୍ର ଥିଲା, ତ ଧନିଆ ପତ୍ରକୁ ମୁଁ ପକାଇଦେଲି। ତ ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ପକାଇଦେବେ। ତ ଆଉ ସ୍ଲାଇଟ୍ ଗରମ ମସଲା ମୁଁ ପକାଇ ଦେଇଛି। ଅଲଗା କିଛି ବି ମୁଁ କାଠ ମସଲା ବି ଯଦି ଆପଣ ଚାହିଁବେ ଗୁଣ୍ଡ କରି ପକାଇ ପାରିବେ। ତ ମୁଁ କିଛି ପକାଇ ନଥିଲି, ଜଷ୍ଟ ଟିକେ ଗରମ ମସଲା ପକାଇଦେଲି। ବିଶ୍ୱାସ କରନ୍ତୁ, ତରକାରୀଟି ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଏତେ ସୁନ୍ଦର ଟେଷ୍ଟ, ଆପଣଙ୍କୁ ରୁଟି, ଭାତ ଯେଉଁଥିରେ ବି ଖାଇବେ ବହୁତ ବଢ଼ିଆ ଲାଗିବ। ତ ଆମର ରେଡ଼ି ହେଇଗଲା ଛେନା ତରକାରୀ। ତ ଏବେ ଆମେ ଖାଇବୁ, ଭାତ ସହିତ ଖାଇବୁ। ତ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଆଉ ଯେ ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗୁଥିଲା। ୟା ଦେହରେ ଆପଣ ନିଶ୍ଚିତ ମାନେ ଛେନା ତରକାରୀ ଆପଣ ନିଶ୍ଚିତ କାଜୁ ବଟା ନହେଲେ ଯେଉଁ ଚାରୁମଗଜ ବଟା ଦେବେ, ତରକାରୀଟି ବହଳ ହେବ ଆଉ ବହୁତ ବଢ଼ିଆ ଟେଷ୍ଟ ଗୋଟେ ଦେବ। ତ ଆମର ରେଡ଼ି ହେଇଗଲା ଛେନା ତରକାରୀ। ଆପଣମାନେ ବି ଏମିତି ନିହାତି ଘରେ ବନେଇ ଖାଆନ୍ତୁ, ବହୁତ ସୁନ୍ଦର ଲାଗିଥିଲା। ଆଉ ଆପଣମାନେ ଏମିତି ଛେନାକୁ ସିଝେଇକି ବି କରିପାରିବେ। ଯେମିତି ଗୋଲା ରସଗୋଲା କରନ୍ତି, ସେମିତି ସିଝେଇ ଦେବେ 10 ମିନିଟ୍ ପାଣିରେ, ଗରମ ପାଣିରେ। ତାପରେ ତାକୁ ଛାଣିକି ଯେମିତି ତରକାରୀ କରିବା କଥା କରିବେ। ତ ଏଠି ମୋ ଝିଅ ଆମ ଲକିକୁ ଖାଇବାକୁ ଦେଉଛି, ତ ସେ ଖାଇବ। ତାପରେ ଆମେ ବି ଏଇଠି ବସିକିନି ଖାଇବୁ। ତ ଖାଇବୁ। ତ ଖାଇସାରିକିନି ପାଗ ବର୍ଷା ଟିକେ ହେଇଥିଲା ନା, ପାଗ ଟିକେ ଇଏ ଅଛି। ତ ଆମେ ଖାଇସାରିଲା ପରେ ଶୋଇପଡ଼ିବୁ।
ତାତିଛି ଦେ। ଦେ, ମୁଁ ଚକଟି ଦଉଛି, ଦେ।
ମୋ ହାତ ହେଇଛି, ଚକଟି ଦେ।
ଖା ଖା, କେମିତି ଲାଗୁଛି କହ। ରମ ଦଉଛି।
ଗରମ ଅଛି, କେମିତି ଖାଇବି?
ଖା।
ଅରୁଆ ହାତରେ ବଢ଼ିଆ ଚାଉଳଟା ବଢ଼ିଆ କିନା ହେଇଛି।
ଖା।
ଗରମ ଜୋରେ ହେଇଛି ନା।
ଭଲ ଲାଗୁଛି?
ବହୁତ ଟେଷ୍ଟି ହେଇଛି। ତା ଭିତରଟା ବଢ଼ିଆ ହେଇଛି।
ଖାଇଦେ, ଖାଇଦେ।
ବଢ଼ିଆ ଟେଷ୍ଟି ହେଇଛି।
ଛେନା ବଢ଼ିଆ ଲାଗୁଛି।